ଆମେ ଦେଖାଉଛୁ ରେଙ୍ଗାଲି କେନାଲ ଉପରେ ଯାଉଥିବା ପିଚୁ ରୋଡର ଦୃଶ୍ୟ, ଯାହାର କାମ ଅତି ନିମ୍ନମାନର ହୋଇଛି ବୋଲି ଅଭିଯୋଗ ଆସିଛି। ଏହି ରାସ୍ତା କାମଟିକୁ ଦୁର୍ଗା କଣ୍ଟ୍ରାକ୍ଟରକୁ ଦିଆଯାଇଛି। ଶୀତଳ ବସ୍ତାରୁ ପିମ୍ପୁଡ଼ିଆ ପର୍ଯ୍ୟନ୍ତ ଲମ୍ବି ଯାଇଥିବା ରୋଡଟି ପାଖାପାଖି 19 କିଲୋମିଟର ରାସ୍ତାଟିକୁ ଅତି ନିମ୍ନମାନର କାମ ହୋଇଛି। କାହିଁକି ଏଭଳି ନିମ୍ନମାନର କାମ ଦୁର୍ଗା କଣ୍ଟ୍ରାକ୍ଟର କରିଛନ୍ତି, ତାହା ଆଜି ସନ୍ଦେହ ଘେରରେ। ଇଞ୍ଜିନିୟର ଜେଇ କ'ଣ ପାଇଁ ଏହାର ପ୍ରତିବାଦ କରୁନାହାନ୍ତି? କାରଣ କ'ଣ? ସାଧାରଣ ଲୋକଙ୍କ ମନରେ ଏହା ପ୍ରଶ୍ନ ଓ ସନ୍ଦେହ ସୃଷ୍ଟି କରୁଛି। ଏହି ରାସ୍ତାଟିକୁ ଏବଂ ତାର ସାଇଡ୍ରେ ଥିବା ପିଲର ଗୁଡ଼ିକୁ ପରୀକ୍ଷା କରାଯାଉ। ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଏହି କଣ୍ଟ୍ରାକ୍ଟରଙ୍କର ମନମୁଖୀ କାର୍ଯ୍ୟକୁ ବନ୍ଦ କରାଯାଉ। ଢେଙ୍କାନାଳରୁ ଦୁଃଶାସନ ପୃଷ୍ଟିଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।